ଜହ୍ନି ଭଜା କି ତରକାରୀ ଆପଣମାନେ କରିକି ଖାଇଥିବେ। ଥରେ ଜହ୍ନିର ଏହି ରେସିପିଟି କରନ୍ତୁ, ଛୁଆମାନେ ବେଶୀ ପସନ୍ଦ କରିବେ ଏହି ରେସିପିଟି ଖାଇବାକୁ। ବଡ଼ ତ ବଡ଼, ଛୁଆମାନେ ସବୁ ଶେଷ କରିଦେବେ। ତେଣୁ ଡେରି ନ କରିକି ଏତେ ସୁନ୍ଦର ରେସିପିଟି ଆମେ ଆରମ୍ଭ କରିଦେବା। ବହୁତ ୟୁନିକ୍ ରେସିପିଟେ, ସେଥିପାଇଁ କିଛି ଜହ୍ନି ନେଇଛି। ବର୍ତ୍ତମାନ ଜହ୍ନିର ଉପର ଭାଗରୁ ଏବଂ ତଳ ଭାଗରୁ କାଟି ଦେଉଛି ଏବଂ ତାକୁ ଭଲ ଭାବରେ ତା'ର ଚୋପା ଛଡ଼େଇ ଦେଉଛି। ଏହିପରି ଭାବରେ ପ୍ରଥମେ ସବୁ ଜହ୍ନିର ଚୋପା ଛଡ଼େଇ ଦେଉଛି। ତାପରେ ଗୋଟା ଜହ୍ନିକୁ ମୁଁ ଧୋଇକି ରଖିଦେବି। ବର୍ତ୍ତମାନ ଦେଖନ୍ତୁ, ଜହ୍ନିର ଏମିତି ଚୋପା ସବୁ ଛଡ଼େଇ ଦେଉଛି। ଏବେ ସବୁ ଜହ୍ନିକୁ ଗୋଟାରୁ ଧୋଇକି ରଖିଦେଇଛି। ନହେଲେ ଜହ୍ନି ଯଦି କାଟି ସାରିଲା ପରେ ଧୋଇଲେ ଜହ୍ନିରୁ ବହୁତ ପାଣି ବାହାରିବ, ତେଣୁ ଗୋଟା ଜହ୍ନିରୁ ଧୋଇକି ରଖିଦେଇଛି। ବର୍ତ୍ତମାନ ଜହ୍ନିକୁ ଦେଖନ୍ତୁ, ଏମିତି ଚାରି ଫାଳ କରିଦେବା। ତାପରେ ତାକୁ ସେପ୍ ଦେଇଦେବା, ତିନି ଭାଗ କରିଦେବା। ଗୋଟେ ଗୋଟେ ଜହ୍ନିକୁ ଦେଖନ୍ତୁ, ଏମିତି ଏହିପରି ଭାବରେ ଗୋଟେ ଗୋଟେ ଜହ୍ନିକୁ ମୁଁ କାଟି ଦେଇଛି। ବର୍ତ୍ତମାନ ସବୁ ଜିନିଷ କଟାକଟି କରି ରଖିଦେଲି। ପିଆଜ ଏବଂ କିଛି କ୍ୟାପ୍ସିକମ୍କୁ ଦେଖନ୍ତୁ କାଟିକି ରଖିଦେଇଛି, ଆଉ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ରଖିଦେଇଛି। ଅଦା ରସୁଣ ପେଷ୍ଟ ନେଇଛି। ଏବେ ଗୋଟେ କରେଇ ବସେଇ ଦେଇଛି। କରେଇଟା ଟିକେ ଗରମ ହେଇସାରିଲା ପରେ ସେଥିରେ 3ରୁ 4 ଚାମଚ ରିଫାଇନ୍ ତେଲ ମୁଁ ଆଡ଼୍ କରିଦେଉଛି। ତେଲଟା ଟିକେ ଗରମ ହେଇସାରିଲା ପରେ ପ୍ରଥମେ ଏଥିରେ ଆମେ କାଟିକି ରଖିଥିବା ପିଆଜ ଏବଂ କ୍ୟାପ୍ସିକମ୍କୁ ଆଡ଼୍ କରିଦେବା। ଯେମିତି ଚିଲି ପନିର କଲେ ଯେମିତି ପିଆଜ କାଟିଥାଉ, ସେହିପରି ଭାବରେ ପିଆଜଟାକୁ ମୁଁ କାଟି ଦେଇଛି। ଛୋଟ ଛୋଟ ପିଆଜ ଏଥିପାଇଁ ମୁଁ ନେଇଛି। ବର୍ତ୍ତମାନ ପିଆଜକୁ ଆମେ ଟିକେ ସମୟ ଭାଜିଦେବା। 3ରୁ 4 ମିନିଟ୍ ପିଆଜକୁ ଆମେ ଭାଜିଦେବା। ଟିକେ ସମୟ ଭାଜିଲା ପରେ ଦେଖିବେ ପିଆଜ ପୁରା କୋଲା କୋଲା ହେଇକି ଛାଡ଼ିଯିବ। ପିଆଜଟା ଟିକେ ଭାଜି ହେଇସାରିଲା ପରେ ଆମେ ପିଆଜକୁ ବାହାର କରିକି ରଖିଦେବା। ପିଆଜଟା ବେଶୀ ପଚେଇବା ଦରକାର ନାହିଁ। ଜଷ୍ଟ 3ରୁ 4 ମିନିଟ୍ ଆମେ କ୍ୟାପ୍ସିକମ୍ ଏବଂ ପିଆଜକୁ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ପିଆଜଟା ଭାଜି ହେଇଗଲାଣି। ଗୋଟେ ଛଣା ସାହାଯ୍ୟରେ ଏମିତି ଛାଣି ଛାଣି ଦେବା, ତେଲଟା ଯେମିତି ନ ଆସିବ ସେହିପରି ଭାବରେ ସବୁଯାକ ପିଆଜ ଏବଂ କ୍ୟାପ୍ସିକମ୍କୁ ବାହାର କରି ଗୋଟେ ପ୍ଲେଟ୍ ରଖିଦେବା। ବର୍ତ୍ତମାନ କରେଇରେ ତେଲ ଅଛି, ସେଥିପାଇଁ ଏବେ ସେଥିରେ ହାଫ୍ ଚାମଚ ପରି ଜିରା ଆମେ ସେଥିରେ ଆଡ଼୍ କରିଦେବା। ଏବେ କାଟିକି ରଖିଥିବା ପିଆଜ, ଯେଉଁ ପିଆଜକୁ ଆମେ ଚୁନ ଚୁନ କରି କାଟି ରଖିଛେ, ସେ ପିଆଜକୁ ଆଡ଼୍ କରିଦେବା। ବର୍ତ୍ତମାନ ପିଆଜକୁ ଆମେ ଭଲ ଭାବରେ ପାଚିଲା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜିଦେବା। 3ରୁ 4 ମିନିଟ୍ ପିଆଜକୁ ଆମେ ଭାଜିଦେବା, ଯେମିତି ପିଆଜଟା ଟିକେ ବ୍ରାଉନ୍ ହେଇଯିବ। ବେଶୀ ବ୍ରାଉନ୍, ବେଶୀ ପାଚିବା ବି ଦରକାର ନାହିଁ, ଜଷ୍ଟ ଟିକେ ବ୍ରାଉନ୍ ହେଇଯିବା ଦରକାର। ଦେଖନ୍ତୁ, ଏବେ ପିଆଜଟା ପାଚି ବସିଲାଣି। ବର୍ତ୍ତମାନ ଏଥିରେ ଆମେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆମେ ଏଥିରେ ଆଡ଼୍ କରିଦେବା ଏବଂ ସେଥିରେ ହଳଦୀ ଗୁଣ୍ଡ ଟିକେ ଦେଇଦେବା, ସ୍ୱାଦ ହିସାବରେ ଲଙ୍କା ଗୁଣ୍ଡ ଦେଇଦେବା। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ କଷେଇଦେବା। ଏବେ ସେଥିରେ ଟିକେ ପାଣି ଦେଇଦେବା। ପାଣି ଦେଇକି ଆମେ ଏଇ ମସଲାଟାକୁ ଭଲ ଭାବରେ କଷେଇଦେବା। ସେଥିପାଇଁ ଏଥିରେ 2ରୁ 3 ଚାମଚ ପରି ପାଣି ଆମେ ଏଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ପାଣି ଆଡ଼୍ କରିଦେଲି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା ଏବଂ ଘୋଡ଼େଇ ଦେଇକି 5 ମିନିଟ୍ ତାକୁ ଆମେ ସିମ୍ ଆଞ୍ଚରେ ବସେଇଦେବା। ଅଦା ରସୁଣ ଦେଇଛେ, ତେଣୁ ଭଲ ଭାବରେ ମସଲାଟା କଷେଇ ହେଇଯିବ। ସେଥିପାଇଁ 5 ମିନିଟ୍ ସିମ୍ ଆଞ୍ଚରେ ବସେଇ ଦେଉଛି। 5 ମିନିଟ୍ ପରେ କଭର୍ ବାହାର କରିଦେବା। ଆମର ମସଲାଟା ଭଲ ଭାବରେ କଷି ହେଇଯାଇଛି। ମସଲାଟା ଦେଖନ୍ତୁ, ତେଲ ମଧ୍ୟ ଛାଡ଼ି ବସିଛି। ଏବେ ତାକୁ ଭଲ ଭାବରେ ଟିକେ କଷେଇଦେବା। ତାପରେ ଏଥିରେ ଆମେ କାଟିକି ରଖିଥିବା ଜହ୍ନିକୁ ଆଡ଼୍ କରିଦେବା। ଯେଉଁ ଜହ୍ନିକୁ ଆମେ କାଟିକି ରଖିଥିଲେ, ଲମ୍ବା ଲମ୍ବା ଜହ୍ନିକୁ, ସେ ଜହ୍ନିକୁ ଆମେ ଏଥିରେ ଆଡ଼୍ କରିଦେବା। ସ୍ୱାଦ ହିସାବରେ ଲୁଣ ଦେଇଦେବା ଏବଂ ତାକୁ ଭଲ ଭାବରେ କଷେଇଦେବା, ଯେମିତିକି ଭଲ ଭାବରେ ଜହ୍ନିରେ ମସଲାଟା ଭଲ ଭାବରେ ମିଶିଯିବ। ସେହିପରି ଭାବରେ ଆମେ ଭଲ ଭାବରେ ତାକୁ କଷେଇଦେବା। ବର୍ତ୍ତମାନ ଭଲ ଭାବରେ କଷେଇ ସାରିଲା ପରେ ତାକୁ ଆମେ ଘୋଡ଼େଇ ଦେବା। ଜହ୍ନିକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ହାଇ ଫ୍ଲେମ୍ରେ 5 ମିନିଟ୍ ବସେଇଦେବା। ଜହ୍ନିରୁ ବହୁତ ପାଣି ବାହାରେ, ତେଣୁ ଜହ୍ନିରେ ଯେହେତୁ ଲୁଣ ଦେଇଛେ, ଜହ୍ନିରୁ ବହୁତ ପାଣି ବାହାରିବ। ଏବେ ତାକୁ ଘୋଡ଼େଇକି ହାଇ ଫ୍ଲେମ୍ରେ 5 ମିନିଟ୍ ବସେଇଦେବା। ତାପରେ କଭର୍ ବାହାର କରିଦେବା। ଜହ୍ନିକୁ ଟିକେ ଚେକ୍ କରିଦେବା ଏବଂ ତାକୁ ଟିକେ ପୁଣି ଘାଣ୍ଟି ଦେବା। ଘାଣ୍ଟି ଦେଇକି ପୁଣି ତାକୁ କଭର୍ ଦେଇଦେବା ଏବଂ ପୁଣି ହାଇ ଫ୍ଲେମ୍ରେ ପୁଣି 5 ମିନିଟ୍ ବସେଇଦେବା। ବର୍ତ୍ତମାନ ଦେଖିବେ ଜହ୍ନିରୁ ପୁରା ପାଣି ବାହାରି ବସିଥିବ, ଦେଖନ୍ତୁ, ଏବଂ ଜହ୍ନି ସିଝି ଯାଇଥିବ। ଯେହେତୁ 10 ମିନିଟ୍ ଆମେ ବସେଇଛେ, ତେଣୁ ଜହ୍ନିଟା ଆମର ସିଝି ଯାଇଥିବ। ବର୍ତ୍ତମାନ ତାକୁ ଭଲ ଭାବରେ ଚେକ୍ କରି ଦେଖୁଛି, ଜହ୍ନିଟା ଆମର ସିଝି ଯାଇଛି। ଏବେ ସେଥିରେ ଆମେ ଗୋଟେ ଚାମଚ ପରି ବେସନ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ବେସନ ଆଡ଼୍ କରିବା ଫଳରେ ଜହ୍ନିରେ ଯେଉଁ ପାଣି ବାହାରୁଥିବ, ସେ ପାଣି ଆଉ ବାହାରିବନି। ଏ ବେସନ ସବୁ ପାଣିଟା ଅବଜର୍ଭ କରିନେବ।
ଏବେ ସେଥିରେ ଆମେ ଯେଉଁ ଭାଜିକି ପ୍ରଥମ ରଖିଛେ କ୍ୟାପ୍ସିକମ୍ ପିଆଜକୁ ଭାଜିକି ରଖିଛେ, ସେ କ୍ୟାପ୍ସିକମ୍ ପିଆଜକୁ ଆମେ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ଶେଷରେ ଏଥିରେ ଗୋଟେ ମସଲା ଆଡ଼୍ କରିବା, ଯେଉଁଟାକି ଛୁଆମାନଙ୍କୁ ଖାଇବାକୁ ବହୁତ ପସନ୍ଦ ଲାଗେ। ସେଥିପାଇଁ ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ଏଥିରେ ମୁଁ ଆଡ଼୍ କରିଦେଉଛି। ଗୋଟେ ପ୍ୟାକେଟ୍ ମ୍ୟାଗି ମସଲାକୁ ଆଡ଼୍ କରିଦେବ, ତାକୁ ଭଲ ଭାବରେ ଗୋଳେଇ ଦେବା। ଏଇଟା ଅପସନାଲ୍, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଲାଗେ, ଛୁଆମାନେ ଖାଇବାକୁ ବହୁତ ପସନ୍ଦ କରନ୍ତି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏହିପରି ଭାବରେ ଜହ୍ନି ରେସିପି ଆପଣ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚିନ୍ତ ଭଲ ଲାଗିବ। ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଜହ୍ନି ଭଜା କୁହନ୍ତୁ କି ଜହ୍ନି କଷା, ଆପଣ ଯାହା ବି କହିପାରନ୍ତୁ, ଆମର ରେଡ଼ି ହେଇଗଲା। ଏହିପରି ଥରେ ଜହ୍ନି କରି ଖାଆନ୍ତୁ ନା, ଗରମ ପଖାଳ ଯାହା ସାଙ୍ଗରେ ବି ଖାଇଲେ ବହୁତ ଟେଷ୍ଟି ଲାଗିବ। ଛୁଆମାନେ ଏଇଟାକୁ ମାଗି ମାଗି ଖାଇଦେବେ, କାରଣ ବହୁତ ଟେଷ୍ଟି ଲାଗେ। ଏହିପରି ଜହ୍ନି ଭଜା କଲେ ବହୁତ ଟେଷ୍ଟି ଲାଗେ। ଜହ୍ନି ନ ଖାଉଥିବା ଲୋକ ମଧ୍ୟ ଏଇଟାକୁ ଖାଇବେ। ବର୍ତ୍ତମାନ ମୁଁ ତାକୁ ପ୍ଲେଟ୍ରେ ସର୍ଭ କରିଦେଉଛି। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା କେବେ ବି ଭୁଲିବେନି, ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ଏହିପରି ଜହ୍ନି ନିହାତି କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଆପଣମାନେ ଆପଣଙ୍କର ମୂଲ୍ୟବାନ କମେଣ୍ଟ ନିହାତି ଦେବେ। ବାଏ।